ସାହସ ଆଉ ସେବାର ଅନନ୍ୟ ଦୃଷ୍ଟାନ୍ତ ଢେଙ୍କାନାଳ ଜିଲ୍ଲାର ସାପ ଧରାଳି ସୂର୍ଯ୍ୟକାନ୍ତ।
ଏଇ ସାପ କାମୁଡ଼ୁଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯାହାକୁ ଏ ସାପ କାମୁଡ଼ୁଛି ତାଙ୍କୁ କୌଣସି ଖାଇବାକୁ ଦେବେନି, ଖାଇବାକୁ କିମ୍ବା ପାଣି ପିଇବାକୁ ଦେବେନି, ଆଉ ଶୋଇବାକୁ ଦେବେନି, କାରଣ ସାପ କାମୁଡ଼ିବାଟା ଗୋଟେ ନିଶା।
ସାଧାରଣତଃ ସାପ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ, କିନ୍ତୁ ଏହି ଭୟକୁ ଜୟ କରି ସମାଜ ସେବାର ଏକ ଅଲଗା ପଥ ଚୟନ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ରାମେଶ୍ୱରପୁର ଗାଁର ଯୁବକ ସୂର୍ଯ୍ୟକାନ୍ତ, ଯିଏ ଆଜି ସମସ୍ତଙ୍କ ପାଖରେ ସାପ ଧରାଳି ସୂର୍ଯ୍ୟ ଭାବରେ ବେଶ୍ ପରିଚିତ। ପିଲାଦିନୁ ସାପ ପ୍ରତି ଭୟ ନଥିଲା ତାଙ୍କର। 19 ବର୍ଷ ବୟସରେ ପ୍ରଥମେ ଗାଁ ସ୍କୁଲ ନିକଟରୁ ଗୋଟିଏ ସାପ ଧରିଥିଲେ। ଗାଁ ଲୋକ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ସେ ସାହସ ଆଉ ସାବଧାନତାର ସହିତ ସାପଟିକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ସେହି ଘଟଣା ପରେ ତାଙ୍କ ପ୍ରତି ଲୋକଙ୍କର ଭରସା ବଢ଼ିଲା ଆଉ ତାଙ୍କ ନାଁ ଅଞ୍ଚଳରେ ପ୍ରଚାରିତ ହୋଇଗଲା। ପରେ ସୂର୍ଯ୍ୟକାନ୍ତ ବନ ବିଭାଗ ଅଧିକାରୀଙ୍କଠାରୁ ପ୍ରଶିକ୍ଷଣ ନେଲେ, ସାପ ସମ୍ବନ୍ଧୀୟ ଗଭୀର ଜ୍ଞାନ ଅର୍ଜନ କଲେ। ବିଷଧର ଏବଂ ନିର୍ଦ୍ଦୋଷ ସାପର ପରିଚୟ, ସୁରକ୍ଷିତ ଧରିବାର ପ୍ରଣାଳୀ ଏବଂ କାମୁଡ଼ି ଦେଲେ ପ୍ରାଥମିକ ଚିକିତ୍ସା ସବୁ ଶିଖିଲେ, ଯାହାକୁ ଏବେ ଅତି ସହଜରେ ସେ କରିପାରୁଛନ୍ତି। ଅଭାବ ମଧ୍ୟରେ ବଢ଼ିଥିଲେ ସୂର୍ଯ୍ୟକାନ୍ତ, କିନ୍ତୁ ସେ କେବେ ସେବା ପାଇଁ ଟଙ୍କା ନିଅନ୍ତି ନାହିଁ। ଜୀବନ ବଞ୍ଚାଇବାର ଦାମ ନିଆଯାଏନି ବୋଲି ସେ ମନେ କରନ୍ତି। ରାତି ହେଉ କି ଦିନ, ବର୍ଷା ହେଉ କି ଝଡ଼ି, କେହି ଡାକିଲେ ସେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଅନ୍ତି। ସୂର୍ଯ୍ୟକାନ୍ତ ଏପର୍ଯ୍ୟନ୍ତ ଶହ ଶହ ସାପକୁ ଧରି ଉଦ୍ଧାର କରିଛନ୍ତି। ନାଗ, ଚିତା, ଢମଣା, ଅଜଗର ବିଭିନ୍ନ ପ୍ରକାରର ପ୍ରଜାତିର ସାପ ସେ ଧରିପାରନ୍ତି। ଏହି କାର୍ଯ୍ୟ ସମୟରେ ଥରେ ସେ ଗୋଟିଏ ବିଷଧର ସାପର କାମୁଡ଼ାରେ ଆହତ ହୋଇ 2 ଦିନ ହସ୍ପିଟାଲରେ ରହିଥିଲେ। ତଥାପି ସେ ହାର ମାନି ନାହାନ୍ତି। ସୁସ୍ଥ ହେବା ସହିତ ସେ ପୁନର୍ବାର ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ସେ କେବଳ ସାପ ଧରିବାରେ ସୀମିତ ନୁହନ୍ତି, ସମାଜରେ ସଚେତନତା ସୃଷ୍ଟି କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ବିଶେଷ କରି ସ୍କୁଲ ପିଲାମାନଙ୍କୁ ସାପ ସମ୍ବନ୍ଧୀୟ ସତ୍ୟ ଏବଂ ସୁରକ୍ଷା ଜ୍ଞାନ ଦେଉଛନ୍ତି। ସାପ ଆମର ଶତ୍ରୁ ନୁହେଁ, ପରିବେଶର ଏକ ଅଂଶ ବୋଲି ସେ ସମସ୍ତଙ୍କୁ କୁହନ୍ତି। ଏହି ସନ୍ଦେଶକୁ ସେ ଘରେ ଘରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସରକାରୀ ସହାୟତା କିମ୍ବା ବଡ଼ ପରିଚୟ ବିନା ମଧ୍ୟ ସୂର୍ଯ୍ୟକାନ୍ତ ନିଜ ଉଦ୍ୟମରେ ଲୋକମାନଙ୍କର ଜୀବନ ଏବଂ ପ୍ରକୃତିକୁ ସୁରକ୍ଷା ଦେଇ ଆସୁଛନ୍ତି। ତାଙ୍କର ଏହି ନିସ୍ୱାର୍ଥପର ସେବା ଆଜି ତାଙ୍କୁ ଏକ ସତ୍ୟ ନାୟକ ଭାବରେ ପରିଚିତ କରାଇଛି। ସୂର୍ଯ୍ୟକାନ୍ତଙ୍କର କାହାଣୀ ପ୍ରମାଣ କରେ ଯେ ସାହସ, ଦୟା ଆଉ ଦୃଢ଼ ସଂକଳ୍ପ ଥିଲେ ଜଣେ ସାଧାରଣ ମଣିଷ ମଧ୍ୟ ସମାଜରେ ଅସାଧାରଣ ପରିବର୍ତ୍ତନ ଆଣିପାରେ। ସୂର୍ଯ୍ୟକାନ୍ତଙ୍କର କାହାଣୀ ଅତ୍ୟନ୍ତ ଶିକ୍ଷଣୀୟ। ଯଦି ଆପଣଙ୍କୁ ସାହସୀ ଯୁବକ ସୂର୍ଯ୍ୟକାନ୍ତଙ୍କର ଏହି କାହାଣୀଟି ଭଲ ଲାଗିଥାଏ, ତେବେ ସମସ୍ତଙ୍କୁ ସେୟାର କରନ୍ତୁ। ଏହିଭଳି ଅନେକ ଘଟଣା ଆଉ ସତ୍ୟ ପଛର କାହାଣୀ ଜାଣିବା ପାଇଁ ଦେଖୁଥାନ୍ତୁ ସମ୍ଭବ ଟାଇମ୍ସ।